ତ ବନ୍ଧୁଗଣ, ଦେଖନ୍ତୁ, ଏଇ ନୋଟିଫିକେସନଟି ଆସିଛି Office of the District Judge Nuapada ପକ୍ଷରୁ ନିଯୁକ୍ତି ରହୁଛି। ଦେଖନ୍ତୁ, 30 ଜୁନ୍ 2021ରେ ଏହି ନୋଟିଫିକେସନଟି ପବ୍ଲିକ୍ ହେଇଥିଲା। ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ପୁରା ଡିଟେଲ୍ସ ଜାଣିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, କେମିତି ହିସାବରେ ୟାକୁ ଆବେଦନ କରିବେ। ଦେଖନ୍ତୁ, ଏଠି ଚାରି ପ୍ରକାର ପୋଷ୍ଟ ରହୁଛି। ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ସର୍ବମୋଟ 13 ଗୋଟି ପଦବୀ ଭ୍ୟାକାନ୍ସି ରହୁଛି। ସାଲାରୀ 19,900ରୁ 63,200 ଟଙ୍କା ଭିତରେ ରହିବ। ଜୁନିୟର ଟାଇପିଷ୍ଟ ପାଇଁ ଦେଖନ୍ତୁ, 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ଦରମା, ଗୋଟିଏ ପୋଷ୍ଟ ଭ୍ୟାକାନ୍ସି ରହୁଛି। ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡ଼ ପାଇଁ 25,000ରୁ 81,000 ଟଙ୍କା ପର୍ଯ୍ୟନ୍ତ ଦରମା ରହୁଛି, ତିନି ଗୋଟି ପଦବୀ ଭ୍ୟାକାନ୍ସି ରହୁଛି। ସାଲାରିଡ୍ ଅମିନ୍ ପାଇଁ ଦେଖନ୍ତୁ, 21,700ରୁ 79,100 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ରହୁଛି, ଯାହା ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଏବେ ଦେଖନ୍ତୁ, ଏହା ପାଇଁ ଆପଣଙ୍କର କ'ଣ କ'ଣ ସବୁ ଇଲିଜିବୁଲ୍ ଥିବା ଦରକାର। ମିନିମମ୍ଟା ତ ଆପଣ +2 ଟିଏ ପାସ୍ କରିଥିବା ଦରକାର ଏଇ ଚାରି ପ୍ରକାର ପଦବୀ ପାଇଁ। ଦେଖନ୍ତୁ, କ୍ଲାର୍କ କମ୍ କପିଷ୍ଟ, ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର, ଏ ତିନୋଟି ପୋଷ୍ଟ ପାଇଁ କେବଳ +2 ପାସ୍ ଏବଂ ସାଲାରିଡ୍ ଅମିନ୍ ଏଇ ପଦବୀ ପାଇଁ ଯଦି ଆପଣ 10th pass କରିଛନ୍ତି ବି ଏହାକୁ ଆପ୍ଲାଏ କରିବେ। ଠିକ୍ ଅଛି। ତ ଦେଖନ୍ତୁ, Junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡ଼ ପାଇଁ ମିନିମମ୍ଟା +2 ପାସ୍ କରିଥିବା ଦରକାର ଏନି ଷ୍ଟ୍ରିମ୍ରେ। ତା ସହିତ ଦେଖନ୍ତୁ, ଆପଣଙ୍କର ଏଠି DCA ବା ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ତ କମ୍ପ୍ୟୁଟର କରିଥିବା ଦରକାର। +2 ପାସ୍ ସହିତ DCA କିମ୍ବା ଯଦି ଆପଣ PGDCA ମଧ୍ୟ କରିଛନ୍ତି କିମ୍ବା ଯେକୌଣସି କମ୍ପ୍ୟୁଟର କରିଛନ୍ତି, ତାହେଲେ ଏହାକୁ ଆବେଦନ ଆପଣମାନେ କରିପାରିବେ। ଦେଖନ୍ତୁ, ଏବେ ଏହାର ବୟସ ସୀମା କ'ଣ ରହୁଛି। ତ ଏଠି ମିନିମମ୍ଟା ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ଟା ରହୁଛି 32 ବର୍ଷ। SC, ST ଏବଂ SEBC ଓ ଲେଡ଼ିଜ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଖନ୍ତୁ, ଏଠି 5 ବର୍ଷର ଏଜ୍ର ରିଲାକ୍ସେବୁଲ୍ ମଧ୍ୟ ରହୁଛି। ମାନେ ଯଦି SC, ST, SEBC ଏବଂ ଓମେନ୍ ହେଇଥିବେ, ତାହେଲେ ଆପଣ 18ରୁ 37 ବର୍ଷ ପର୍ଯ୍ୟନ୍ତ ଏହି ଜବ୍ଟିକୁ ଆବେଦନ କରିପାରିବେ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖୁଛି କି ଏଠି ଯେଉଁ ଜୁନିୟର ଟାଇପିଷ୍ଟ ପଦବୀ, କେବଳ ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଟାଇପିଂ ପ୍ରତି ନଲେଜ୍ ଥିବା ଦରକାର, 40 ୱାର୍ଡ଼ ପର୍ ମିନିଟ୍। ଠିକ୍ ଅଛି। ଇଂଲିଶରେ ଆପଣମାନେ ଟାଇପିଂ କରିପାରୁଥିବା ଦରକାର। କିନ୍ତୁ ଜୁନିୟର କ୍ଲାର୍କ କମ୍ କପିଷ୍ଟ ଏବଂ ସାଲାରିଡ୍ ଅମିନ୍ ପାଇଁ ଏଠି ଆପଣଙ୍କର ଟାଇପିଂ ନଲେଜ୍ ଦରକାର ପଡ଼ୁନି। କିନ୍ତୁ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଷ୍ଟେନୋଗ୍ରାଫର ପ୍ରତି ଆପଣଙ୍କର ନଲେଜ୍ ଥିବା ଦରକାର। ତ ଏବେ ଦେଖନ୍ତୁ, ଯେଉଁମାନେ ଅମିନ୍ ଆବେଦନ କରିବାକୁ ଯାଉଛନ୍ତି, ଆପଣ ତ ମିନିମମ୍ ଦଶମ ପାସ୍ କରିଥିବା ଦରକାର। ତା ସହିତ ଆପଣ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂର ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଥିବା ଦରକାର। ତ ଏଇଟା ତ ପ୍ରାୟ ପିଲାର ନଥିବ, ସେଥିପାଇଁ ଅମିନ୍ ଆପ୍ଲାଏ କରିହେବ ନାହିଁ। ତ ଏବେ ଦେଖନ୍ତୁ, ଏହାର ଏକ୍ଜାମିନେସନ୍ ଫିସ୍ଟା କ'ଣ ରହୁଛି। 100 ଟଙ୍କା ରହୁଛି ଏକ୍ଜାମିନେସନ୍ ଫିସ୍। କେମିତି କରିବେ? ଟ୍ରେଜାରୀ ଚାଲାଣ ମାଧ୍ୟମରେ। ଆପଣଙ୍କର ଦେଖନ୍ତୁ, ଏରିଆରେ ନିହାତି ଭାବରେ ଟ୍ରେଜାରୀ ଅଫିସ୍ ଥିବ। ଆପଣମାନେ ଟ୍ରେଜାରୀ ଅଫିସ୍କୁ ଯିବେ ଏବଂ ସେଠି ଆପଣ 100 ଟଙ୍କାରେ ଗୋଟେ ଫେଭର କାଟିବାକୁ କହିବେ, ସରି, ଚାଲାଣ କାଟିବାକୁ କହିବେ। ତ ଦେଖନ୍ତୁ, ଏଠି କେଉଁ ଫେଭରରେ? Head 007 other administrative service, ମାନେ ଏଠି ଯେଉଁ ଲେଖା ହେଇଛି, ଏହାକୁ ଆପଣମାନେ କମ୍ପ୍ଲିଟ୍ ସେଠି ଲେଖିଦେବେ ଆପ୍ଲିକେସନ୍ ଫର୍ମରେ। 100 ଟଙ୍କାରେ ଗୋଟେ ଫେଭର ରହୁଛି, କେବଳ ଜେନେରାଲ ଏବଂ OBC ପିଲାଙ୍କୁ ରହୁଛି। SC, ST ପିଲାଙ୍କୁ ଏଠି ଫେଭର କାଟିବାର ନାହିଁ। ଠିକ୍ ଅଛି। ଏବେ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟା କ'ଣ ରହିବ। ଏଠି ରିଟିନ୍ ଟେଷ୍ଟ ରହୁଛି, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହୁଛି, ଭାଇବା ଭଏସ୍ ରହୁଛି। ତ ପ୍ରଥମେ ଦେବେ ରିଟିନ୍ ଟେଷ୍ଟ, ଯଦି କ୍ୱାଲିଫାଇ କଲେ ତାପରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଦେବେ, ଦେନ୍ ଭାଇବା ଟେଷ୍ଟ ଦେଇକି ଆପଣମାନେ ନିଯୁକ୍ତିକୁ ପାଇବେ। ଠିକ୍ ଅଛି। ଏଇଟା ରହୁଥିଲା ଫର୍ ଜୁନିୟର ଟାଇପିଷ୍ଟ ପାଇଁ। ଦେଖନ୍ତୁ, ଏଇଟା ହେଉଛି ଜୁନିୟର ଟାଇପିଷ୍ଟ ପାଇଁ ରହୁଛି ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡ଼ ପାଇଁ ମଧ୍ୟ ଏଇଟା ରହୁଛି। ଆପଣମାନେ ଡିଟେଲ୍ସ ଚେକ୍ କରିନେବେ, ମୁଁ ଲିଙ୍କରେ ଆପଣମାନଙ୍କୁ ଦେଇଦେବି। ତ ଦେଖନ୍ତୁ, କେଉଁ କେଉଁ ଏଠି ଦେଖନ୍ତୁ, ସିଲାବସଟା ଆପଣ କ'ଣ ହେବ। ଇଂଲିଶରେ କ'ଣ ଆସିବ, ଆରିଥମେଟିକ୍ରେ କ'ଣ ଆସିବ, ଜେନେରାଲ ନଲେଜରୁ କ'ଣ ଆସିବ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ କ'ଣ ଆସିବ, ଏଇଟା ମଧ୍ୟ ଆପଣମାନେ ଡିଟେଲ୍ସରେ ଚେକ୍ କରିପାରିବେ। ଭାଇବା ଭଏସ୍ କ'ଣ ଆସୁଛି, ତାହା ମଧ୍ୟ ଚେକ୍ କରିପାରିବେ। ତ ଏଠି ପ୍ରତି ଜବ୍ର ଆପଣମାନେ ସିଲାବସ୍ ମଧ୍ୟ ପାଇଯିବେ। ତ ଏବେ ଦେଖନ୍ତୁ, ଏହାକୁ ଆପଣମାନେ ଆବେଦନ କେମିତି କରିବେ? ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାର ଅଛି। ତ ସ୍କ୍ରଲ୍ ଡାଉନ୍ କଲା ପରେ ଆପଣମାନେ ଜାଣି ଦେଖିପାରୁଥିବେ କି ଆପ୍ଲିକେସନ୍ ଫର୍ମଟି ଆପଣମାନେ ପାଇଯିବେ। ଓକେ, ତ ଏଇ ଆପ୍ଲିକେସନ୍ ଫର୍ମକୁ ପ୍ରଥମେ ଆପଣମାନେ ଡାଉନଲୋଡ଼ କରିବେ, ଏହାକୁ ପୁରା ଡିଟେଲ୍ସଲି ଫିଲ୍ଅପ୍ କରିବେ। ତ ଡିଟେଲ୍ସଲି ଫିଲ୍ଅପ୍ କଲା ପରେ ଏଠି ଯେଉଁ ଯେଉଁ ଡକୁମେଣ୍ଟ ଆପଣଙ୍କୁ କୁହାଯାଉଛି, ଏସବୁ ଡକୁମେଣ୍ଟକୁ ଆପଣମାନେ ଆଟାଚ୍ କରିବେ। ଠିକ୍ ଅଛି। ଜେରକ୍ସକୁ ଏଟାକୁ ଆଟାଚ୍ କରିବେ, କିନ୍ତୁ ଟ୍ରେଜେରୀ ଚାଲାଣର ଅରିଜିନାଲ୍ କପିକୁ ଆପଣମାନେ ସେଠି ଆଟାଚ୍ କରିବେ। ତ ଆଟାଚ୍ କରିକି କ'ଣ କରିବେ? ଦେଖନ୍ତୁ, ଏଠି ଯେଉଁ ଆଡ୍ରେସଟା ଅଛି, କେଉଁଟା? ଡିଷ୍ଟ୍ରିକ୍ଟ ଜଜ୍ ନୂଆପଡ଼ା। ଠିକ୍ ଅଛି। ଏ ଡିଷ୍ଟ୍ରିକ୍ଟ ଜଜ୍ ନୂଆପଡ଼ା, ଏଠିକୁ ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିଦେବେ। ତ ମନେ ରଖନ୍ତୁ, ଏଠି ଆପଣଙ୍କର ପିନ୍ ନମ୍ବର ଦେଇନି। ଡିଷ୍ଟ୍ରିକ୍ଟ ଜଜ୍ ନୂଆପଡ଼ା, ପିନ୍ ନମ୍ବରଟା ମନେ ରଖନ୍ତୁ 76105। ତ 766105, ଡିଷ୍ଟ୍ରିକ୍ଟ ଜଜ୍ ନୂଆପଡ଼ା, 766105, ଏଠିକୁ ଆପଣମାନେ ସେଣ୍ଡ କରିଦେବେ। ଡେଟ୍ଟା ମନେ ରଖନ୍ତୁ, 29/7/2021 ଭିତରେ ସେଣ୍ଡ କରନ୍ତୁ। ତ ଆପଣଙ୍କର ଫର୍ମ ପହଞ୍ଚିଗଲା ପରେ ଆପଣଙ୍କୁ ଇମେଲରେ କନଫର୍ମ କରାଯିବ କି ଆପଣଙ୍କର କେଉଁ ଡେଟ୍ରେ ଇଣ୍ଟରଭ୍ୟୁ ରହୁଛି। ଡାଇରେକ୍ଟଲି ଆପଣ ଯାଇକି ସେଠି ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତି ପାଇବେ। ଆଶା କରୁଛି ନିହାତି ଭାବରେ ଆପଣମାନଙ୍କୁ ଏଠି କିଛି ବି ହେଲ୍ପଫୁଲ୍ ହେଇଛି ଏବଂ ଭିଡ଼ିଓର ରିଲେଟେଡ଼ ନେଇକି ଯଦି ଆପଣଙ୍କର ମନରେ କିଛି ବି ଡାଉଟ୍ ରହୁଛି ଏ ଜବ୍ ରିଲେଟେଡ଼ ନେଇକି, ତାହେଲେ ନିହାତି ଭାବରେ କମେଣ୍ଟ ଜଣାନ୍ତୁ, ମୁଁ ରିପ୍ଲାଏ ଦେବି। ଧନ୍ୟବାଦ।